ପଦ ରହିବା ପରେ ପାର୍ଟି। 23 ଜିଲ୍ଲା ସଭାପତିଙ୍କୁ ପ୍ରସାଦ କଲେ ଆପ୍ୟାୟିତ। ଦିଲ୍ଲୀରେ ରାହୁଲଙ୍କୁ ଭେଟି ଆସିବା ପରେ ପ୍ରସାଦ ଆଶ୍ୱସ୍ତ ହୋଇଛନ୍ତି, କାରଣ ପଞ୍ଚାୟତ ନିର୍ବାଚନ ଯାଏଁ ସେ କପ୍ତାନ ରହିବେ, ନିର୍ବାଚନର ମଙ୍ଗ ଧରିବେ। ଦିଲ୍ଲୀରେ ରାହୁଲ ଏଭଳି ସ୍ପଷ୍ଟ ମତ ରଖିବା ପରେ ପିସିସି ମୁଖିଆ ଆଶ୍ୱସ୍ତ। କୁହାଯାଉଛି, ବାଜିମାତ ପରେ ପ୍ରସାଦ ଦେଇଥିଲେ ଭୋଜି। ମିଡିଆକୁ ଦୂରରେ ରଖି ହୋଇଥିବା ଏହି କାର୍ଯ୍ୟକ୍ରମରେ ହୋଇଥିଲା ଗୁପ୍ତ ମନ୍ତ୍ରଣା। ପଞ୍ଚାୟତ ରଣନୀତି ପ୍ରସ୍ତୁତି ବାହାନାରେ ବୋଧହୁଏ ପ୍ରସାଦ ପାଳିଥିଲେ ବିଜୟ ଉତ୍ସବ। ତେବେ ପ୍ରସାଦ ପୁଣି ସେହି ପୁରୁଣା କଥା ଦୋହରାଇଛନ୍ତି।
ଉପସଭାପତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି, ଆମେ ମଧ୍ୟ ଶୃଙ୍ଖଳାକୁ ଅନୁସରଣ କରିଛୁ। 23 ଜଣ ସଭାପତି ଯୋଗ ଦେଇଛନ୍ତି। ଅନ୍ୟ କେତେକ ବନ୍ଧୁଙ୍କର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ସେମାନେ ଯାଇପାରିନାହାନ୍ତି। ଆଉ କେତେକ ବନ୍ଧୁ ପୂର୍ବରୁ ଯାଇ ତାଙ୍କୁ ସାକ୍ଷାତ କରିସାରିଛନ୍ତି। ଯେଉଁ ନୀତି ଆମେ ସବୁବେଳେ ଅବଲମ୍ବନ କରିଆସିଛୁ, ମୁଁ ନୁହେଁ ଆମେ, ତାହା ହିଁ ଆମେ ସବୁବେଳେ ଅବଲମ୍ବନ।
ଗତକାଲି ରାହୁଲଙ୍କୁ ଦିଲ୍ଲୀରେ ଭେଟିବା ପରେ ଆଜି ଭୁବନେଶ୍ୱର ଫେରିଥିଲେ ଜିଲ୍ଲା ସଭାପତି। ଆଉ ଦେଢ଼ ଘଣ୍ଟା ଧରି ହୋଇଥିବା ଆଲୋଚନାରେ ନେତୃତ୍ୱ ପରିବର୍ତ୍ତନ ହିଁ ଫୋକସରେ ଥିଲା। ଜଣ ଜଣ କରି ନିଜ ମତ ରଖିଥିଲେ। ମିଳିଥିବା ସୂଚନା ଅନୁସାରେ ଯେଉଁମାନଙ୍କୁ ପ୍ରସାଦ ପଠାଇଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ରାହୁଲଙ୍କ ସାମ୍ନାରେ ଅସନ୍ତୁଷ୍ଟ ପକ୍ଷ ପାଇଁ ଓକିଲାତି କରିଥିଲେ। ଏପରିକି ଶୁଣାଯାଉଛି, କିଛି ଦିନ ମଧ୍ୟରେ ପୁଣି ରାହୁଲ ଅସନ୍ତୁଷ୍ଟ ନେତାଙ୍କୁ ଦିଲ୍ଲୀ ଡାକି ଆଲୋଚନା କରିପାରନ୍ତି।
ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ କିଭଳି ଆମେ କରିବୁ, ସଂଗଠିତ ଭାବରେ ଲଢ଼ିବୁ ଏବଂ କଂଗ୍ରେସ କେମିତି ଭଲ ଭାବେ ରେଜଲ୍ଟ ଆଣିବ ସେ ବାବଦରେ ଆଲୋଚନା ହେଲା। ଆମର ସେଠି ଗୋଟେ ଆଲୋଚନା ହେଲେ, ସାଙ୍ଗଠନିକ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼।
ସଂଗଠନର ସମସ୍ୟା ଏବଂ ତାକୁ କିପରି ଭାବରେ ସୁଦୃଢ଼ କରାଯିବ ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି। ଆଲୋଚନା ଫଳପ୍ରଦ ହେଇଛି। ଶୃଙ୍ଖଳା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ରହିବ, ମୁଖ୍ୟ ଇଏ ରହିବ ଏବଂ ଡିସିପ୍ଲିନଟା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଗତ କିଛି ଦିନ ଧରି କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଥିଲା। ତେବେ ଦିଲ୍ଲୀରେ ରାହୁଲଙ୍କ ବୈଠକ ପରେ ଏଥିରେ ଯଦିଓ ସାମୟିକ ଯବନିକା ପଡ଼ିଛି, ହେଲେ ମନୋମାଳିନ୍ୟ ଆଗାମୀ ଦିନରେ କଂଗ୍ରେସରେ ପରିବର୍ତ୍ତନ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି।
କାହାକୁ ଦୁର୍ବଳ କରିଦେବା ଠିକ୍ ନୁହେଁ। ବୋଧହୁଏ ଜନସାଧାରଣଙ୍କର ଶ୍ରଦ୍ଧା ଏବଂ ଆଶା ଭାଜନ ନ ହେଇନାହୁଁ ବୋଲି ଆମକୁ ଲୋକେ ଭୋଟ ଦେଉନାହାନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କର ଶ୍ରଦ୍ଧାଭାଜନ କିପରି ହେବା, ବିଶ୍ୱାସଭାଜନ କିପରି ହେବା, ଆମ ନେତୃତ୍ୱକୁ ଗ୍ରହଣ କରିବେ, ସେଥିପାଇଁ କର୍ମ କରିବାର ଅଛି।
ସବୁଠୁ ବଡ଼ କଥା ହେଉଛି ସେ ଶୃଙ୍ଖଳା ଉପରେ ଏବଂ ଅନୁଶାସନ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କୁ ମଧ୍ୟ ପୂର୍ଣ୍ଣ କ୍ଷମତା ମଧ୍ୟ ଦେଇଥିଲେ ଯେ ଆପଣମାନେ ନିଷ୍ଠାର ସହିତ କାମ କରନ୍ତୁ ଏବଂ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତୁ ନାହିଁ। ଯେଉଁମାନେ ବିଶୃଙ୍ଖଳିତ ଜିଲ୍ଲା ସ୍ତରରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣମାନେ ସୁପାରିଶ କରନ୍ତୁ।
ନେତୃତ୍ୱର କୌଣସି ବିବାଦ ନାହିଁ। ଯାହା ବି କିଛି ଅସନ୍ତୋଷ ଥିଲା ସେ ଅସନ୍ତୋଷ ରାହୁଲ ଗାନ୍ଧୀ ପ୍ରଶମିତ କରିଦେଇଛନ୍ତି।
କପ୍ତାନଙ୍କ ଉପରେ କୋଚ୍ ଭରସା ରଖିଲେ। ଆଉ ଏବେ ନଜର ପ୍ରସାଦ ପଞ୍ଚାୟତ ମ୍ୟାଚ୍ ଜିତିବେ ନା ହାରିବେ, କାରଣ ଫଳାଫଳ ନିର୍ଦ୍ଧାରଣ କରିବ ତାଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।